ଜୀବନ ସମସ୍ତଙ୍କ ପାଇଁ ସମାନ। ସମୟ ଥିଲେ ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଯେପର୍ଯ୍ୟନ୍ତ ଝାଡ଼ୁ ଏକ ସୂତାରେ ବାନ୍ଧି ହୋଇଅଛି, ଏହା ଅଳିଆ ସଫା କରିଥାଏ, କିନ୍ତୁ ଯେତେବେଳେ ଏହା ଅଲଗା ଅଲଗା ହୋଇଯାଇଥାଏ, ଏହା ନିଜେ ଅଳିଆ ହୋଇଯାଏ। ତେଣୁ ପରିବାର ସହିତ ସର୍ବଦା ବାନ୍ଧି ହୋଇ ରୁହ, ଅଦରକାରୀ ଅଳିଆ ହୁଅ ନାହିଁ। ନମ୍ବର 2, କେବଳ ଖାଦ୍ୟ ପାଇଁ ନୁହେଁ, ଖରାପ ଚିନ୍ତାଧାରା ପାଇଁ ମଧ୍ୟ ଉପବାସ କରନ୍ତୁ। ସରଳ ହୁଅନ୍ତୁ, ସ୍ମାର୍ଟ ହୁଅନ୍ତୁ, କିନ୍ତୁ ଓଭର ସ୍ମାର୍ଟ ହୁଅନ୍ତୁ ନାହିଁ। ନମ୍ବର 3, ଆପଣଙ୍କ ପାଖରେ ମାରୁତି ଥାଉ କିମ୍ବା BMW ଥାଉ, ରାସ୍ତା ସମସ୍ତଙ୍କ ପାଇଁ ସମାନ ରହିଥାଏ। ନମ୍ବର 4, ତୁମେ ଟାଇଟାନ୍ ଘଣ୍ଟା ପିନ୍ଧ କିମ୍ବା ରୋଲେକ୍ସ ଘଣ୍ଟା ପିନ୍ଧ, ସମୟ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ନମ୍ବର 5, ଆପଣଙ୍କ ପାଖରେ ଆପଲ୍ ଫୋନ୍ ଥାଉ କିମ୍ବା ସାମସଙ୍ଗ ମୋବାଇଲ ଥାଉ, ଆପଣଙ୍କୁ କଲ୍ କରୁଥିବା ଲୋକ କେବେ ପରିବର୍ତ୍ତନ ହେବେ ନାହିଁ। ନମ୍ବର 6, ଆପଣ ପ୍ଲେନ୍ରେ ଇକୋନୋମିକ୍ କ୍ଲାସ୍ରେ ଯାଆନ୍ତୁ କିମ୍ବା ବିଜନେସ୍ କ୍ଲାସ୍ରେ ଭ୍ରମଣ କରନ୍ତୁ, ସମୟ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ନମ୍ବର 7, ଆବଶ୍ୟକତା ପୂରଣ ହୋଇପାରିବ, କିନ୍ତୁ ଲୋଭ ନୁହେଁ। ନମ୍ବର 8, ଧନୀମାନଙ୍କର ଅଧା ସମୟ କେବଳ ଏଇଆ ଦେଖେଇବାକୁ ପଳାଇଯାଏ କି ସେମାନେ ଧନୀ ଅଟନ୍ତି। ନମ୍ବର 9, ରୋଜଗାର ଛୋଟ କିମ୍ବା ବଡ଼ ହୋଇପାରେ, କିନ୍ତୁ ରୁଟିର ଆକାର ସମସ୍ତଙ୍କ ଘରେ ସମାନ ଅଟେ। ତେଣୁ ନିଜ ଜୀବନକୁ ନିଜ ହିସାବରେ ବଞ୍ଚନ୍ତୁ। ମନେ ରଖନ୍ତୁ, ଜୀବନ ସମସ୍ତଙ୍କ ପାଇଁ ସମାନ। କିଏ କେମିତି ତାକୁ ୟୁଜ୍ କରୁଛି, କେମିତି ତାକୁ ବ୍ୟବହାର କରୁଛି, କେମିତି ତାକୁ କାମରେ ଲଗାଉଛି, ସେଇଟା ହିଁ ଅଲଗା ହୋଇଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିନେବେ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।